କଂଗ୍ରେସରେ ଯେଉଁ କ୍ୱାଲିଟି ରହିବା କଥା ଆମମାନଙ୍କ ଭିତରେ, ଆମମାନେ ଲେକ୍ କରୁଛୁ। ସେ କ୍ୱାଲିଟି ଆମ ଭିତରେ ଟିକେ କମ୍ ଅଛି। ଫ୍ୟୁଚର ଜେନେରେସନକୁ ପଏଜନ୍ ଦିଆଯାଉଛି। ମାନେ Nehruji is the only solution for the present government. ବିଚାର କରନ୍ତୁ, ନେହେରୁଜୀ ଭାରତବର୍ଷର କେତେ ଶକ୍ତିଶାଳୀ ନିର୍ମାତା ଥିଲେ। ଗୋଟେ ବିପରୀତ ପରିସ୍ଥିତିରେ ଯେଉଁଭଳି ଭାବରେ ଏ ଦେଶକୁ ସେ ତିଆରି କରିଥିଲେ, ଦେଶର ପ୍ରତିଟି ବିଷୟବସ୍ତୁ ଉପରେ ସେ ଗୁରୁତ୍ୱ ଦେଇକି ଏ ଦେଶକୁ ସମୃଦ୍ଧିଶାଳୀ କରିଥିଲେ। ତାଙ୍କର ଇଣ୍ଟରନ୍ୟାସନାଲ ରିଲେସନ୍ ହଉ, ଗ୍ଲୋବାଲ ଲିଡରସିପ୍ ହଉ, ତାଙ୍କର ସାଇନ୍ସ ଟେକ୍ନୋଲୋଜି ଉପରେ ବିଶ୍ୱାସ ହଉ, ଯେଉଁଭଳି ଭାବରେ ଭାରତ ଏଜୁକେସନ୍ କ୍ଷେତ୍ରରେ ପ୍ରାଇମେରୀରୁ IIT ପର୍ଯ୍ୟନ୍ତ ଯେଉଁ ଇନିସିଏଟିଭ୍ ହଉ, ତାଙ୍କର ବିଭିନ୍ନ ଇନଷ୍ଟିଚ୍ୟୁସନ୍ ସ୍ଥାପନା ହଉ, ଇରିଗେସନ୍ ସମ୍ପର୍କରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ହଉ, ମାନେ ସେ ସବୁ କ୍ଷେତ୍ରରେ ଏବଂ ଭାରତର ଗର୍ବ ଗୌରବ ମହିମାକୁ ବିଦେଶରେ ବିଶ୍ୱରେ କାହା ସାମ୍ନାରେ ମୁଣ୍ଡ ନଉଥିଲେ ଏବଂ ଜବାବ ସେଇଭଳି ଆମର ବର୍ଡର ଇସ୍ୟୁ ମାନଙ୍କରେ ଦେଉଥିଲେ। ବିଶେଷ କରି ସେ ସମୟରେ ଆମେରିକା ଏବଂ ସୋଭିଏତ ସହିତ ତାଙ୍କର ଦୃଷ୍ଟାନ୍ତ ରହିଛି। ଏବଂ ଆଜି ଆପଣମାନେ ଦେଖନ୍ତୁ, ବେକାର ସମସ୍ୟା ବଢ଼ିଗଲା, ନେହେରୁଜୀ ଦାୟୀ। ଆଜି ବର୍ଡରରେ ଇସ୍ୟୁ ହେଇଗଲା, ନେହେରୁଜୀ ଦାୟୀ। ଆଜି କୌଣସି ଇସ୍ୟୁ ହେଇଗଲା ମାନେ ନେହେରୁଜୀ ଦାୟୀ। ମାନେ Nehruji is the only solution for the present government. ତାଙ୍କ ଛଡ଼ା କିଛି ନୁହଁ। ନେହେରୁ କେତେ ଚର୍ଚ୍ଚିତ, ନେହେରୁ କେତେ ରିଲେଭେଣ୍ଟ ଆଜି, ସେ କଥାକୁ ଆଜି ଇଣ୍ଟେଲେକ୍ଚୁଆଲ ମାନେ ଯେଉଁମାନେ ଅନୁଧ୍ୟାନ କରିବେ ଯେ ଏମାନଙ୍କ ପାଖରେ ଆଉ କିଛି ନାହିଁ, ନେହେରୁଜୀଙ୍କୁ ବ୍ଲେମ୍ ଦେଇକି ଖସିଯିବା ପାଇଁ ଚାହୁଁଛନ୍ତି। ବହୁତ ସହଜ ଉପାୟ ସେମାନେ ଧରିଛନ୍ତି।
ତାହେଲେ ଆଗାମୀ ପିଲାମାନଙ୍କ ମୁଣ୍ଡରେ କୋଉ ଜିନିଷ ଭର୍ତ୍ତି କରିବାକୁ?
ନାଇଁ, ପଏଜନ୍ ଦଉଛନ୍ତି ସେମାନେ। ଫ୍ୟୁଚର ଜେନେରେସନକୁ ପଏଜନ୍ ଦିଆଯାଉଛି, କିନ୍ତୁ କରିପାରିବେନି ସେ। ତାଙ୍କର ମିଛ, ତାଙ୍କର ବନାବଟି ମିଛ ଏକ୍ସପୋଜ ହେଇଯାଉଛି।
କଂଗ୍ରେସ କ'ଣ ବିଫଳ ହେଇଛି ନେହେରୁଙ୍କୁ ବାସ୍ତବତା ଜଣାଇବା ପାଇଁ ଲୋକଙ୍କୁ?
ନେହେରୁଙ୍କ ବାସ୍ତବତାକୁ ଆମେ ଠିକ ଭାବରେ ଆଜି ଦିନରେ ନେଇପାରିନାହୁଁ। ଏବଂ କଂଗ୍ରେସରେ ଯେଉଁ କ୍ୱାଲିଟି ରହିବା କଥା ଆମମାନଙ୍କ ଭିତରେ, ଆମମାନେ ଲେକ୍ କରୁଛୁ। ସେ କ୍ୱାଲିଟି ଆମ ଭିତରେ ଟିକେ କମ୍ ଅଛି। ତେଣୁ ଆମେ ନିଜକୁ ସେଇ କ୍ୱାଲିଟିରେ ଗଢ଼ିବା ପାଇଁ ଚେଷ୍ଟା କରୁଛୁ।